ପୁଣି ଜୋର ଧରିଲା ବାଇପାସ ନିର୍ମାଣ ଦାବି। ଗତ 27 ତାରିଖରେ ଟ୍ରକ୍ ଚାପରେ ଗୋପାଳ ମିଶ୍ରଙ୍କ ଜୀବନ ଯିବା ପରେ ତୁରନ୍ତ ବାଇପାସ ନିର୍ମାଣ ପାଇଁ ଦାବି କରିଛନ୍ତି ବଲାଙ୍ଗୀର ସହରବାସୀ। ସେପଟେ ସହର ଭିତର ଦେଇ ଭାରୀ ଯାନ ଚଳାଚଳ ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଏଣିକି କେବଳ ରାତି 12ଟାରୁ ସକାଳ 6ଟା ଭିତରେ ସହର ମଧ୍ୟ ଦେଇ ଭାରୀ ଯାନ ପ୍ରବେଶ କରିପାରିବ।
ବାରମ୍ବାର ଦୁର୍ଘଟଣାରେ ଗୋଟିଏ ପରେ ଗୋଟିଏ ଜୀବନ ଯିବା ପରେ ପଦକ୍ଷେପ ନେଇଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ସହର ଭିତର ଦେଇ ଭାରୀଯାନ ଚଳାଚଳ ଉପରେ ଲଗାଇଛି କଟକଣା। ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ଅନୁସାରେ ଏଣିକି କେବଳ ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସହର ଭିତର ଦେଇ ଭାରୀଯାନ ଚଳାଚଳ କରିବ। ତେଣୁ ଏହି ସମୟ ମଧ୍ୟରେ ଅତି ଜରୁରୀ କାମ ନଥିଲେ ରାସ୍ତାକୁ ନ ବାହାରିବା ପାଇଁ ଲୋକଙ୍କୁ ନିବେଦନ କରାଯାଇଛି। ସେହିପରି ବେଆଇନ ଭାବେ ଛୋଟ ଗାଡ଼ି ଆଉ ବାଇକ୍ ଚଳାଚଳ ଉପରେ ମଧ୍ୟ ପୋଲିସର ତୀକ୍ଷ୍ଣ ନଜର ରହିବ।
ବଲାଙ୍ଗୀର ସହର ଭିତରେ ଯେଉଁ ଭାରୀ ଯାନ ଯାତାୟାତର ସମୟଟାକୁ ବଦଳେଇକି ତାକୁ ରାତି 12ଟାରୁ ସକାଳ 6ଟା ମଧ୍ୟରେ କେବଳ ସୀମିତ ରଖାଯିବ। ତେଣୁ ଯଦି କୌଣସି ପ୍ରକାରର ଏମିତି ଆପତ୍କାଳୀନ ସିଚୁଏସନ୍ ନାହିଁ, ସେଭଳିଆ ପରିସ୍ଥିତି ନାହିଁ, ତେବେ ସେହି ସମୟରେ ମଧ୍ୟ ବାହାରେ ଆସିକି ଯାତାୟାତଟା ସେମାନଙ୍କର ଟିକେ ସୀମିତ ରଖିବେ।
ପୋଲିସ ଏକୁ ଡେଫିନେଟଲି ପଜିଟିଭ ୱେରେ ଗ୍ରହଣ କରୁଛି ଯେ ଆକ୍ସିଡେଣ୍ଟ କମ୍ ହେଲେ ତ ପୋଲିସର ହିଁ ଏଟା ଗୋଟେ ସଫଳତା ବୋଲି ଧରାଯିବ। ତେଣୁ ୟା ଉପରେ ଯେତେ ପ୍ରକାର ସାହାଯ୍ୟ ଦରକାର ଆମର ଡିପାର୍ଟମେଣ୍ଟ ତରଫରୁ କରାଯିବ।
ଦିନ ହେଉ କି ରାତି, ବଲାଙ୍ଗୀର ସହର ମଧ୍ୟ ଦେଇ ଯାତାୟାତ କରୁଛି ଶହ ଶହ ଭାରୀଯାନ। ଫଳରେ ବାରମ୍ବାର ଦୁର୍ଘଟଣା ଘଟି ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି। ଗତ 27 ତାରିଖର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ସହରର ଜଣେ ବିଶିଷ୍ଟ ବ୍ୟକ୍ତି ଗୋପାଳ ମିଶ୍ର। ଗତକାଲି ତାଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ତୁରନ୍ତ ବାଇପାସ ରାସ୍ତା ନିର୍ମାଣ କରିବାକୁ ଦାବି ହୋଇଛି। 2004 ମସିହାରୁ ବଲାଙ୍ଗୀର ସହର ପାଇଁ ବାଇପାସ ଦାବି ହୋଇ ଆସୁଥିଲେ ହେଁ ଆଜି ଯାଏ ଏହା ସମ୍ଭବ ହୋଇପାରିଲାନି। ଫଳରେ ଭୟରେ ଯାତାୟାତ କରୁଛନ୍ତି ସହରବାସୀ।
ଗୋପାଲଜୀ ମିଶ୍ର ଆମର ଏମ୍ପ୍ଲୟି ହେବେ, TL ଥିଲେ ଆମର ମିନର୍ଭା ଅଟୋମୋବାଇଲ୍ସରେ। ତାଙ୍କର ପରଦିନ ରାତିରେ ହିଁ ଆକ୍ସିଡେଣ୍ଟ ହେଲା, ଟ୍ରକ୍ରେ ପିଟି ହେଇଗଲେ, ବଟ୍ କେହି ଜିନିଷକେ ସିରିୟସଲି ନାଇଁ ନେବାର୍କେ। ଗଭର୍ଣ୍ଣମେଣ୍ଟକେ ଏଇଟା ଆପିଲ୍ କରାଯାଉଛେ କି ଇ ଜିନିଷଟାକେ ଟିକେ ସିରିୟସଲି ନିଆଯାଉ, ମ୍ୟାଟରଟା ଟିକେ ସିଭିୟର ହଉଛେ ଇହାଦେ, ଆଉ ବାଇପାସ ରୋଡ଼ ଲାଗି ସିରିୟସ୍ ଆକ୍ସନ୍ ନିଆଯାଉ।
ଆଉ ଡେ ବାଇ ଡେ ଆମର ପପୁଲେସନ୍ ବଲାଙ୍ଗୀର ଟାଉନରେ ବଢ଼ି ଚାଲିଛି, ବଲାଙ୍ଗୀର ଆଖପାଖେ ବଢ଼ି ଚାଲିছে, ଆଉ ସେଇ ଅନୁସାରେ ଗାଡ଼ି ଆଉ ଟ୍ରାଫିକ୍ ବହୁତ ଜାମ୍ ହେଉଛି। ତେଣୁ ମୁଁ ପ୍ରଶାସନକୁ ବହୁତ ଅନୁରୋଧ କରିବି, ଏ ଆମର ଟୋଟାଲ୍ ଅର୍ଗାନାଇଜେସନ୍ ବଲାଙ୍ଗୀରବାସୀ ତରଫରୁ ଅନୁରୋଧ କରିବି, ଯଥାଶୀଘ୍ର ଏଠି ବାଇପାସ୍ ନିର୍ମାଣ କରାଯାଉ।
ଏଠାରେ ବାଇପାସ ନିର୍ମାଣ ପାଇଁ ଯେତେବେଳେ ବି ଦାବି ଜୋର ଧରେ, ପ୍ରଶାସନ ଭିନ୍ନ କିଛି ରାସ୍ତା ଆପଣାଇ ଚୁପ୍ ହୋଇଯାଏ। ତେବେ ଏଭଳି ନିୟମ କରିବା ବଦଳରେ ବାଇପାସ ରାସ୍ତା ନିର୍ମାଣ କରାଗଲେ ସବୁଦିନ ପାଇଁ ସମସ୍ୟାର ସମାଧାନ ହୋଇପାରନ୍ତା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।